ଭୟଙ୍କର ରୂପ ନେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଇସ୍ରାଏଲ, ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧର 21 ଦିନରେ ପହଞ୍ଚିଛି। ଏହି ଯୁଦ୍ଧ ମଧ୍ୟରେ ଅଦ୍ୟାବଧି ଇରାନକୁ ବିପୁଳ କ୍ଷୟକ୍ଷତି ହୋଇଛି। ହର୍ମୁଜ ପ୍ରଣାଳୀରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ୟୁରୋପ ଏବଂ ଜାପାନ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇ ସଂକେତ ଦେଇଛନ୍ତି। ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ, ଇଟାଲୀ, ନେଦରଲ୍ୟାଣ୍ଡ ଏବଂ ଜାପାନ ଏକ ବିବୃତି ଜାରି କରି କହିଛନ୍ତି ଯେ ସେମାନେ ଏହି ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥରେ ଜାହାଜଗୁଡ଼ିକରେ ସୁରକ୍ଷିତ ପଥ ସୁନିଶ୍ଚିତ କରିବାକୁ ପ୍ରସ୍ତୁତ। ଏ ଦେଶଗୁଡ଼ିକ ଇରାନ ଦ୍ୱାରା ହୋଇଥିବା ସମ୍ପ୍ରତି ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି। ଏପରି ଆକ୍ରମଣ ବିଶ୍ୱ ଶକ୍ତି ଯୋଗାଣକୁ ଗମ୍ଭୀର ଭାବରେ ପ୍ରଭାବିତ କରିଛି। ବିବୃତିରେ କୁହାଯାଇଛି ଯେ ଏହି ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥରେ ଶକ୍ତି ବଜାର ସ୍ଥିରତା ଏବଂ ସ୍ୱାଭାବିକ ଯାତାୟାତ ପ୍ରବାହ ସୁନିଶ୍ଚିତ କରିବାକୁ ସମସ୍ତ ଦେଶ ମିଳିତ ଭାବରେ କାର୍ଯ୍ୟ କରିବେ। ରଏଟର୍ସ ଅନୁଯାୟୀ, ବିବୃତିରେ କତାର ଏବଂ ସାଉଦି ଆରବର ତୈଳ ଏବଂ ଗ୍ୟାସ୍ ପ୍ଲାଣ୍ଟ ଉପରେ ହୋଇଥିବା ଆକ୍ରମଣକୁ ମଧ୍ୟ ନିନ୍ଦା କରାଯାଇଛି। କତାର ଏନର୍ଜି ଅନୁଯାୟୀ, ଆକ୍ରମଣରେ ସେମାନଙ୍କର 17% ଏଲ୍ଏନ୍ଜି ରପ୍ତାନୀ କ୍ଷମତାକୁ ପ୍ରଭାବିତ କରିଛି, ଯାହା ଫଳରେ କି ବାର୍ଷିକ ପ୍ରାୟ 20 ବିଲିୟନ ଡଲାର ରାଜସ୍ୱ କ୍ଷତି ହୋଇଛି। ଶକ୍ତି ଉତ୍ପାଦନ ବୃଦ୍ଧି ଏବଂ ବଜାରକୁ ସ୍ଥିରତା କରିବା ପାଇଁ ଦେଶଗୁଡ଼ିକ ଉତ୍ପାଦକ ରାଷ୍ଟ୍ରଗୁଡ଼ିକ ସହିତ କାମ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବିଶ୍ୱରେ ଅଶୋଧିତ ତୈଳ ଏବଂ ଏଲ୍ପିଜି ଯୋଗାଣର ଏକ ପ୍ରମୁଖ ପଥ ହର୍ମୁଜ ପ୍ରଣାଳୀ ବର୍ତ୍ତମାନ ଗୁରୁତର ସଙ୍କଟରେ ରହିଛି। ଇରାନ ଦ୍ୱାରା ଡ୍ରୋନ୍ ଏବଂ ବିସ୍ଫୋରକ ଡଙ୍ଗା ବ୍ୟବହାର କରି ବାଣିଜ୍ୟ ଜାହାଜ ଉପରେ ଆକ୍ରମଣ ପରେ ପରିବହନ ପ୍ରାୟତଃ ବନ୍ଦ ହୋଇଯାଇଛି। ହର୍ମୁଜ ପ୍ରଣାଳୀ ବାହାରେ ଶହ ଶହ ଜାହାଜ ଫସି ରହିଛି, ଯାହାଫଳରେ ଭାରତ ସମେତ ଅନେକ ଦେଶକୁ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଯେତେବେଳେ ଇରାନ ଉପସାଗରୀୟ ଅଞ୍ଚଳରେ ତୈଳ ଏବଂ ଗ୍ୟାସ୍ ସୁବିଧା ଉପରେ ପ୍ରତିଶୋଧମୂଳକ ଆକ୍ରମଣ ଆରମ୍ଭ କଲା, କତାର ଏବଂ ସାଉଦି ଆରବର ପ୍ରମୁଖ ଶକ୍ତି କେନ୍ଦ୍ରଗୁଡ଼ିକୁ କ୍ଷତି ପହଞ୍ଚାଇଲା। ଉତ୍ପାଦନ ପ୍ରଭାବିତ ହେଲା, ଉତ୍ତେଜନା ଆହୁରି ବୃଦ୍ଧି ପାଇଲା। ଏହି ଦେଶଗୁଡ଼ିକ ସ୍ପଷ୍ଟ କରିଛନ୍ତି ଯେ ସେମାନେ ବିଶ୍ୱ ବଜାର ଉପରେ ଚାପ ହ୍ରାସ କରିବା ପାଇଁ ଉତ୍ପାଦନ ବୃଦ୍ଧି କରିବା ପାଇଁ ଶକ୍ତି ଉତ୍ପାଦନକାରୀ ଦେଶମାନଙ୍କ ସହିତ ମଧ୍ୟ କାମ କରିବେ। ସେମାନେ ଇରାନକୁ ତୁରନ୍ତ ଆକ୍ରମଣ ବନ୍ଦ କରିବା ଏବଂ ଆଞ୍ଚଳିକ ସ୍ଥିରତା ବଜାୟ ରଖିବା ପାଇଁ ଅନୁରୋଧ କରିଛନ୍ତି। ଆମେ କିଛି ଉତ୍ପାଦକ ଦେଶଙ୍କ ସହଯୋଗରେ ଉତ୍ପାଦନ ବୃଦ୍ଧି କରିବା ପାଇଁ ଅନ୍ୟାନ୍ୟ ପଦକ୍ଷେପ ନେବୁ ବୋଲି ବିବୃତିରେ କୁହାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।